ସାର୍, ପ୍ରଥମ କେଉଁ ସ୍କୁଲରେ ଜଏନିଂ କରିଥିଲେ ଆଉ ଅବସର କେଉଁଠି ନେଇଥିଲେ, କ'ଣ କହିବେ?
ଏ ବିଦ୍ୟାଳୟ ମୋର ଆରମ୍ଭ ଏବଂ ଶେଷ। ଏଇ ବିଦ୍ୟାଳୟରେ ମୁଁ 1989 ମସିହାରେ ମୋର ଶିକ୍ଷକତା ଜୀବନ ଆରମ୍ଭ କରିଥିଲି।
ସ୍କୁଲ ନାଁ ସାର୍ କହିବେ ଟିକେ?
ଆଉ କଇଁ ଭୈମନି UPM school, Nuapalli. ଆଉ 31/1/2024ରେ ଏଇ କଇଁ ଭୈମନି ଉଚ୍ଚ ବିଦ୍ୟାଳୟରୁ ମୁଁ ବିଦ୍ୟାଳୟ ଅବସର ଗ୍ରହଣ କରିଥିଲି।
ନାଁଟି ଆପଣଙ୍କର କହିବେ?
ମୋର ନାଁ ପରମେଶ୍ୱର ନାୟକ, ଗୋପାଳପୁର।
ସାର୍, ଶିକ୍ଷାଦାନ କରୁଛନ୍ତି ଆପଣ, ଆଉ ଶିକ୍ଷକତାକୁ ଯେଉଁ ଶିକ୍ଷାଦାନ କରୁଛନ୍ତି, କେଉଁ ହିସାବରେ ଦେଖୁଛନ୍ତି ଆପଣ?
ଶିକ୍ଷକତାକୁ ମୁଁ ବୃତ୍ତି ଭାବରେ ଗ୍ରହଣ କରିନି, କରିଛି ବ୍ରତ ଭାବରେ। ପ୍ରତି ମୁହୂର୍ତ୍ତରେ ମୁଁ ଛୁଆମାନଙ୍କର କେମିତି ସର୍ବାଙ୍ଗୀନ ଉନ୍ନତି ହେବ ସେଥିପାଇଁ ଚେଷ୍ଟା କରିଛି ଏବଂ ସମାଜକୁ ମୁଁ ବାର୍ତ୍ତା ଦେଉଛି ଯେ ସମସ୍ତେ ବୃତ୍ତିକୁ ବ୍ରତ ଭାବରେ ଗ୍ରହଣ କରନ୍ତୁ ଏବଂ ଯେଉଁ ସମାଜରେ ଯେଉଁ ଅବହେଳା, ଅସୁବିଧା ଅଛି, ତାକୁ ଆଗେଇ ନିଅନ୍ତୁ ଆଉ ବିଶେଷ ଭାବରେ ଶିକ୍ଷା କ୍ଷେତ୍ରରେ ମଧ୍ୟ ଆଗକୁ ନେବା ପାଇଁ ଚେଷ୍ଟା କରନ୍ତୁ।
ଧନ୍ୟବାଦ ସାର୍। ସାର୍ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ?
ହଁ, ସେମିତି ଅଛି ଆଉ ଭଲ ଅଛି, ଭଲ ଅଛି, ଭଲ ଅଛି।
ଆଜିର ସାର୍ ଆପଣ ଅବସର ନେଇସାରିଲେଣି।
ଆଜ୍ଞା।
ଅବସର ପର ଜୀବନ ଶୈଳୀ ଆଉ ଅବସର ନେଲା ପରେ ପରିବାର ସହିତ କେମିତି କ'ଣ ବିତୁଛି ଜୀବନ ଆପଣଙ୍କର, ଟିକେ କହିବେ?
ପ୍ରାୟ ଯେମିତି ଆଗରୁ ଥିଲା ସେଇଆ ବର୍ତ୍ତମାନ ଚାଲି ରହିଛି। ମୋର ଯେଉଁ କାର୍ଯ୍ୟକ୍ରମ ଆଗରୁ ଯାହା ଥିଲା, ବର୍ତ୍ତମାନ ସେମିତି ଚାଲିଛି। ସ୍କୁଲକୁ ଯେମିତି ଆଗରୁ ଆସୁଥିଲି, ଏବେ ମଧ୍ୟ ସେଇ ଆସିବା ଲାଗି ରହିଛି।
ସ୍କୁଲ ଛାଡ଼ି ନାହାନ୍ତି ଆପଣ ଏପର୍ଯ୍ୟନ୍ତ? ଅବସର ନେଲା ପରେ ବି ଆପଣଙ୍କର ଭଲ ପାଇବା ଅଛି ସେ ସ୍କୁଲ ପ୍ରତି?
ହଁ, ଅଛି। ବର୍ତ୍ତମାନ ସେମିତି ଯାହା ଆଗ ପୂର୍ବ ପରି ଯାହା ଥିଲା, ବର୍ତ୍ତମାନ ସେୟା ଥିଲା। ସେ ତ ଗୋଟେ ପରିବାର ଭଳି ମୋର ଅଛି, ତେଣୁ ମୁଁ ସେଇ ଆକର୍ଷଣରେ ଆଜି ପର୍ଯ୍ୟନ୍ତ ସେ କାର୍ଯ୍ୟ।
ସାର୍, ପ୍ରଥମେ ଆପଣ ଯେଉଁ ଚାକିରି କରିଥିଲେ, କେତେ ମସିହାରେ ଆପଣ ଜଏନିଂ କରିଥିଲେ? ସେ ଯେଉଁ ଜଏନିଂ କେଉଁ ସ୍କୁଲରେ କରିଥିଲେ, କେମିତି କ'ଣ ଖୁସି ଥିଲା ଆପଣଙ୍କର, ସେ ବିଷୟରେ ଟିକେ କହିବେ ଆପଣ?
ସେ 1989 ମସିହାରେ ମୁଁ ଜଏନ୍ କରିଥିଲି ଜୁନ୍ ମାସରେ। ସେ ସମୟରେ ଯେଉଁ ସ୍କୁଲ ଥିଲା, ବର୍ତ୍ତମାନ ବହୁତ ପରିବର୍ତ୍ତନ। ଏଇଟା ନୂଆପଲ୍ଲୀରେ ଥିଲା, ନୂଆପଲ୍ଲୀରେ ଥିଲା। କିନ୍ତୁ ଏଠି ବର୍ତ୍ତମାନ ଯେଉଁ ଘରଟି ଥିଲା, ସେଇଟା ଏଠି ନଥିଲା। ଏଠି ସେ ଗାଁର କୋଠରରେ ଥିଲା। ସେତେ ତ ସୁବିଧା ନଥିଲା, ତଥାପି ସେଇ ଅବସ୍ଥାରୁ ଆମେ ଆସ୍ତେ ଆସ୍ତେ ପୁଣି ଏ ଅବସ୍ଥାକୁ ଆସିପାରିଛୁ। ଆଉ ସେତେବେଳେ ଲୋକମାନଙ୍କର ମଧ୍ୟ ପ୍ରାୟ ସହଯୋଗ ଥିଲା। ଏ ଅଞ୍ଚଳର ଯେଉଁ ଲୋକମାନେ ଥିଲେ, ଯେଉଁମାନେ ଶିକ୍ଷାକୁ ଭଲ ପାଉଥିଲେ, ସେମାନେ ବହୁତ ଗୁରୁତ୍ୱ ଦେଉଥିଲେ। ଏ ଶିକ୍ଷା ପ୍ରତି ଗୁରୁତ୍ୱ ଦେଇ ଏଇ ଅନୁଷ୍ଠାନକୁ ଆଗେଇ ନେଇଥିଲେ। ଆମେ ତାଙ୍କର ପ୍ରେରଣାରେ ମଧ୍ୟ ଆଗେଇ ଚାଲିଥିଲୁ ଏଇ ଶିକ୍ଷାୟତନକୁ ଆଗକୁ ଆଗକୁ ନେବାରେ। ଆଉ
ସାର୍, ଅନେକ ଚାକିରି ଥିଲା ଆପଣଙ୍କ ଜୀବନକାଳ ସମୟରେ, ପାଠ ମଧ୍ୟ ପଢ଼ିଛନ୍ତି ତ ଅନେକ ଆଉ କେଉଁ ସର୍ଭିସ୍ କରିଥାନ୍ତେ। ଶିକ୍ଷା ପ୍ରତି, ଶିକ୍ଷାଦାନ ପ୍ରତି ମନ ବଳାଇବା ଏ କେମିତି କାହାର ପ୍ରେରଣା ଥିଲା ନା ଆପଣଙ୍କ ଚେଷ୍ଟା ପ୍ରଚେଷ୍ଟା ଥିଲା? କାହିଁକି ଭଲ ପାଇଲେ ଶିକ୍ଷକତା ପାଇଁ ଆପଣ?
ନା, ପିଲାଦିନୁ ମୋର ଏ ଲାଇନ୍ ପାଇଁ ବହୁତ, ଏ ଶିକ୍ଷକତା କରିବା ପାଇଁ ମୋର ବହୁତ ଆଗ୍ରହ ଥିଲା। ଅନ୍ୟାନ୍ୟ
ପାଇଥିଲେ ଆପଣ?
ଆଗ ମୋର ଗୋଟେ ସ୍ୱତଃ ସେଇଟା କେମିତି ସୃଷ୍ଟି ହେଇଥିଲା। ଆଉ ମୁଁ ପାଇଁ ଶିକ୍ଷା ବହୁତ ଭଲ ପାଉଥିଲି। ଆଉ ସେ କାରଣଟା ଅନ୍ୟ ଯେଉଁ ବିଭିନ୍ନ ବର୍ଗର ପିଲାମାନଙ୍କୁ କେମିତି ଶିକ୍ଷା ଭିତରେ ସାମିଲ କରିବା, ଇଏ ମୋର ଲକ୍ଷ୍ୟ ଥିଲା।
ପାଇପାରୁନାହାନ୍ତି।
ଯେଉଁମାନେ ଶିକ୍ଷା ପାଇପାରୁନାହାନ୍ତି, ଯେଉଁମାନେ ଅବହେଳିତ ଅବସ୍ଥାରେ ରହୁଛନ୍ତି, ସେମାନଙ୍କୁ କେମିତି ଏଇ ସ୍ରୋତକୁ ଆଣିବା, ଏଇଟା ମୋର ବଡ଼ ଲକ୍ଷ୍ୟ ଥିଲା। ଏବଂ ସେ ଲକ୍ଷ୍ୟକୁ ଯାହା ହେଉ ଠାକୁରଙ୍କ ଇଚ୍ଛାରୁ ଏବଂ ସମସ୍ତଙ୍କ ସଦିଚ୍ଛାରେ ତାହା ପ୍ରାୟ 35 ବର୍ଷ କାଳ ସେ ଶିକ୍ଷକତାରେ ନେଇ ଆଜି ପର୍ଯ୍ୟନ୍ତ ତାକୁ ବର୍ତ୍ତମାନ ଚାଲୁ ରଖିଅଛି।
ଖୁସି ଅଛନ୍ତି ଶିକ୍ଷାଦାନ
ମୁଁ ବହୁତ, ମାନେ ଶିକ୍ଷକତାରେ ମୁଁ ବହୁତ ଖୁସି, ବହୁତ ଖୁସି।
ସାର୍, ଅନେକ କଥା ତ ଆପଣଙ୍କ ଥରେ ଶୁଣିଲୁ, କିନ୍ତୁ ଆପଣଙ୍କ ପରିବାର କଥାରେ ଟିକେ କଥାବାର୍ତ୍ତା ହେବା। ପରିବାରରେ କିଏ କିଏ ଅଛନ୍ତି ଟିକେ କହିବେ?
ପରିବାରରେ ମୋର ସହଧର୍ମିଣୀ ଅଛନ୍ତି ଏବଂ ଦୁଇ ଝିଅ ଅଛନ୍ତି। ସହଧର୍ମିଣୀ ଯିଏ, ସିଏ ବର୍ତ୍ତମାନ ଏ ଯେଉଁ ଆମର ରାମଚନ୍ଦ୍ରପୁର UGM ସ୍କୁଲର ଶିକ୍ଷୟିତ୍ରୀ ଅଛନ୍ତି। ଆଉ ବଡ଼ ଝିଅ ମୋର FO ଅଛି, ଯେଉଁ ମତ୍ସ୍ୟ ବିଭାଗ ଅଧିକାରୀ ଅଛନ୍ତି। ସିଏ ବର୍ତ୍ତମାନ ଅଛନ୍ତି ଯାଜପୁର ଟାଉନରେ ଅଛନ୍ତି। ଆଉ ସାନ ଝିଅ ଅଛନ୍ତି ଆମର ଏଇ ଯେଉଁ OAVରେ PGT ପୋଷ୍ଟରେ ସେ ବର୍ତ୍ତମାନ ଅଛି, ଆଖୁପଦର ଓଡ଼ଗାଁ।
ସମସ୍ତେ ସର୍ଭିସ?
ସର୍ଭିସ ସମସ୍ତେ। ସେ ସବୁ ଠାକୁରଙ୍କର ଇଚ୍ଛା ଆଉ ସମସ୍ତଙ୍କର ସଦିଚ୍ଛା।
ଯୋଗୁଁ ଏହା ସମ୍ଭବ ହେଇପାରିଛି।
ଅବସର ନେଲା ପରେ କେମିତି କ'ଣ ସମୟ ଦେଉଛନ୍ତି?
ହଁ, ଆଉ
ଆଗରୁ କ'ଣ କି ଆପଣ ସ୍କୁଲକୁ ଆସିବା, 10ଟାରୁ 4ଟା ପର୍ଯ୍ୟନ୍ତ ପିଲାଙ୍କ ସହିତ ଜଡ଼ିତ ରହିବା, ଏବେ ଯାହାହେଲେ ଆପଣଙ୍କୁ କିଛି ସମୟ ମିଳୁଛି?
ନାଇଁ, ସେଇଟା ତ ସେମିତି ଚାଲିଛି। ଯେଉଁ କାର୍ଯ୍ୟକ୍ରମଟା ଆଗରୁ ଚାଲିଥିଲା ସେଇଟା ବର୍ତ୍ତମାନ ଚାଲିଛି। ଯାହା
ସରକାରୀରୁ ଖାଲି ଆପଣଙ୍କୁ ଅବସର ମିଳିଛି, କିନ୍ତୁ
ନାଇଁ, ନାଇଁ, ଆମ ଥରୁ ଅବସର ନେଇନାହାନ୍ତି। ମୁଁ ଯେଉଁ ଅନୁଭବ କରୁଛି, ମୁଁ ଅବସର ନେଇନି, କାରଣ ସେ କାର୍ଯ୍ୟକ୍ରମ ଚାଲିଛି। ଆଉ ତାପରେ ଛୁଆମାନେ ମଧ୍ୟକୁ ଯେଉଁ ସେ ଆଜିକାଲି ଯେଉଁ ଦୂରଦର୍ଶନ, ଏଇ ଯେଉଁ ଆମ ମୋବାଇଲ, ସେ ମୋବାଇଲ ମାଧ୍ୟମରେ କଥୋପକଥନରେ ଯାହା ଜାଣିବା କଥା, ଆଉ ନହେଲେ ତାଙ୍କ ପାଖକୁ ଫିଜିକାଲି ଯାଇ ହେଉନାହିଁ, କାରଣ ଏ ଆକର୍ଷଣଟା ମୋର ଲାଗି ରହିଛି।
ପରିବାର ସମସ୍ତେ ଭଲରେ ଅଛନ୍ତି?
ହଁ, ପ୍ରାୟ ସମସ୍ତେ ଈଶ୍ୱରଙ୍କ ଦୟାରୁ ଅଛନ୍ତି ଭଲ।
ସାର୍, ଏମିତି ଶିକ୍ଷକତା ଦାନ, ଶିକ୍ଷାଦାନ ତ କରିକି ଆପଣ ଅବସର ନେଲେଣି, କିନ୍ତୁ ସେଇ ଶିକ୍ଷାଦାନ ଭିତରେ ଆଜି ପର୍ଯ୍ୟନ୍ତ ସ୍ମୃତି ହେଇକି କ'ଣ ଗୋଟେ ଅନୁଭୂତି ଅଛି, ଟିକେ କହିବେ, ସେୟାର କରନ୍ତୁ ଆମ ସହିତ।
ସ୍ମୃତି ତ ପ୍ରଥମରୁ ଅଛି, ଯେତେବେଳେ ମୁଁ ଏ ସ୍କୁଲରେ ପ୍ରଥମେ
ଗୋଟେ ଏମିତି ସ୍ମୃତି ହେଇକି ଯୋଉଟା ଆଜି ପର୍ଯ୍ୟନ୍ତ ଆପଣ ଭୁଲି ପାରିନଥିବେ?
ନାଇଁ, ସେ ସ୍ମୃତିକୁ ଭୁଲି ହେଉନି, କାରଣ ଯେତେବେଳେ ପ୍ରଥମେ ଏ ସ୍କୁଲକୁ ଆସୁଥିଲି, କିଛି ଦିନ ଗଲା ପରେ ସେ ଯେଉଁ ଆମର ନବଘନପୁର ଶଙ୍ଖଟା ଭାଙ୍ଗି ଯାଇଥାଏ, ସେଥିରେ ଦୁଇଟି କାଠ ପଡ଼ିଥାଏ, ସେ କାଠରେ ସାଇକେଲ ଗଡ଼େଇକି ନିଅନ୍ତି। ସେ କିଛି ଯାଇ ହୁଏ, କିନ୍ତୁ ମୁଁ ତରତର ହେଇକି ସ୍କୁଲକୁ ଶୀଘ୍ର ଆସିବି ବୋଲି ପଳେଇ ଆସିଲା ବେଳେ ସେଇ କାଠ ତଳୁ ମୁଁ ପୁରା ପାଣି ବହୁତ ଯାଉଛି, ସେ ପାଣିରେ ତଳକୁ ପଡ଼ିଗଲି। ଯେତେବେଳେ ତଳକୁ ପଡ଼ିଗଲି, ସାଇକେଲ, ମୁଁ ଏବଂ ମୋର ଯାହା କାଗଜପତ୍ର ଥିଲା ସବୁ ଭାସିଗଲା। ତଥାପି ମୁଁ ସେଥିରୁ ସେଇଥିରେ ଉଠିଲି, କିଛି ଲୋକ ବୋଧେ ଆସିକି ମୋତେ ଉଠେଇଲେ, ଉଠେଇକି ପୁଣି ବାହାର କଲେ। ବାହାର କଲା ପରେ ମୁଁ ସେ ସାଇକେଲ ପ୍ରାୟତଃ ପ୍ୟାଣ୍ଟ ସାର୍ଟ ସବୁ ଓଦା ହେଇଯାଇଥିଲା। ସେ ପରେ ପୁଣି ଘରକୁ ଗଲି, ଘରୁ ପ୍ୟାଣ୍ଟ ସାର୍ଟ ପିନ୍ଧିକି ପୁନର୍ବାର ସେଇଠି ଆସିକି ପୁଣି ମୋର ଶିକ୍ଷକତା କାର୍ଯ୍ୟ।
ନଈରେ ପଡ଼ିଲେ, ଏତେ ସଂଘର୍ଷ କରିକି ପୁଣି ଉଠିକି ପୁଣି ଘରକୁ ଗଲେ, ପୁଣି ଆସିକି।
ହଁ, ମାନେ ସେଇଟା ମରୁ ମରୁ ବଞ୍ଚିଯିବା କଥା। ଈଶ୍ୱର ମୋତେ ରକ୍ଷା କଲେ, ଏଇ ପିଲାମାନଙ୍କର ଆଶୀର୍ବାଦ ବି ଥିଲା ବୋଧେ ମୁଁ ବଞ୍ଚିଯିବା ପାଇଁ, ସେଥିପାଇଁ ମୁଁ ସେଦିନ ବଞ୍ଚିଗଲି, ନହେଲେ ବଞ୍ଚି ପାରିନଥାନ୍ତି, ବହୁତ ପାଣି ଯାଉଥିଲା।
ସାର୍, ଯାହା ହଉ ଆପଣ ସେଦିନ ଏଡ଼େ ବଡ଼ ଦୁର୍ଘଟଣାରୁ ବଞ୍ଚିଛନ୍ତି। ମା ଈଶ୍ୱର ଏମିତି ଆପଣଙ୍କୁ ଆୟୁଷ ଆହୁରି ଦିଅନ୍ତୁ। ବଞ୍ଚିଛନ୍ତି, ଆମ ପିଲାଙ୍କୁ ଶିକ୍ଷାଦାନ ମଧ୍ୟ କରିଛନ୍ତି। ଆମେ ମଧ୍ୟ ଆପଣଙ୍କ ସହିତ ଆଜି କଥା ହେଇପାରୁଛୁ, ଆପଣଙ୍କ ସହିତ ଅନେକ କଥା ଆପଣଙ୍କ ଠାରୁ ମଧ୍ୟ ଶୁଣିଲୁ, ଅନୁଭୂତି ମଧ୍ୟ ଶୁଣିଲୁ। ଧନ୍ୟବାଦ ସାର୍। ଯାହା ପିଠିରେ ଛାଟ ବାଜିଛି ତାର ପାଠ ହୋଇଛି, କିନ୍ତୁ ଆଜିକାଲି ପରିବର୍ତ୍ତନଶୀଳ ଦୁନିଆ, ଦଣ୍ଡମୁକ୍ତ ଅଞ୍ଚଳ ସ୍କୁଲ ବର୍ତ୍ତମାନ ପ୍ରଶାସନ ଯାହା କହିଛି, କାହା ପିଠିରେ ମଧ୍ୟ ଆପଣ ଚାପଡ଼ା ଟିକେ ମାରିପାରିବେନି, ଥାପୁଡ଼ି ପାରିବେନି। ତ ଏହାକୁ ନେଇ କ'ଣ କହିବେ? ଯାହା ପିଠିରେ ସେତେବେଳେ ଛାଟ ବାଜିଛି ମାନେ ପାଠ ହୋଇଛି, ଆଜିକା ଯେଉଁ ପରିବର୍ତ୍ତନଶୀଳ ଦୁନିଆ, କ'ଣ କହିବେ ଏ ବିଷୟରେ?
ପରିବର୍ତ୍ତନଶୀଳ ଦୁନିଆରେ ବର୍ତ୍ତମାନ ଏଇଟା ଘଟିଛି ସତ, କିନ୍ତୁ ଆଗରୁ ଯେଉଁ ପିଲାମାନେ ଯେତିକି ତାଙ୍କର ଓବ୍ଲିଗେସନ୍ ଥିଲା, ସେଇ ଯେଉଁ କିଛି ମାଡ଼ର ଭୟ ଯଦିଓ ନ ମାଡ଼ ଯଦିଓ ନଥିଲା, ସେଇଟା ଆଦରର ମାଡ଼ ଥିଲା, ମାନେ ତାଙ୍କୁ ତିଆରି କରିବାର ଆକଟ କରାଯିବାର ତରିକା ଥିଲା। କିନ୍ତୁ ସେ ଆକଟ ତରିକାକୁ ବର୍ତ୍ତମାନ ସରକାର ଉଠେଇଦେଲେ, ସେଇ ଯାହାଫଳରେ ପିଲାମାନେ ଟିକେ ଆଉ ପୂର୍ବ ଭଳିଆ ଆଉ ଶୃଙ୍ଖଳିତ ରହୁନାହାନ୍ତି, ବିଶୃଙ୍ଖଳିତ ହେଉଛନ୍ତି। ତାକୁର ମାଧ୍ୟମ କରାହେଇକି ବିଭିନ୍ନ ସ୍ନେହ ଶ୍ରଦ୍ଧା ତାଙ୍କୁ ଦିଆଯାଉଛି, ତଥାପି ସେଇଟା ଗୋଟେ ମାଧ୍ୟମ ଥିଲା ତାଙ୍କୁ ଆକଟ କରିବା ପାଇଁ, ଯାହାଫଳରେ ଦିନକୁ ଦିନ ଯେଉଁ ସେତେବେଳର ଛାତ୍ର ଏତେବେଳ ଛାତ୍ର ଭିତରେ ଟିକେ ଅଲଗା ତରଫ ମାନେ ଫରକ ରହିଯାଉଛି। ଫରକ ରହିଯାଉଛି। ସେତେବେଳେ ପିଲାଙ୍କର ବହୁତ ଓବ୍ଲିଗେସନ୍ ଥିଲା, ଆଉ ସେମାନେ ବହୁତ ମାନୁଥିଲେ, ଆଉ ଇଏ କରାହେଉଥିଲା। ଏବେ ଯେଉଁ
ଆମେ ବି ଦେଖିଛୁ ସାର୍, ମୋ ପଢ଼ା ସମୟରେ ସାର୍ ଏଇପଟେ ବସିଛନ୍ତି, କ'ଣ କରିବେ, ସେପଟେ ଆମେ ଆଉ ଯିବାର ନାହିଁ।
ସେ ବର୍ତ୍ତମାନ ସେ ନାହିଁ, ପିଲା ତ ବର୍ତ୍ତମାନ ସାର୍ମାନଙ୍କର ମାନେ ସାଙ୍ଗ ହେଇଯାଇଛନ୍ତି, ସେମାନେ ବି ହାତରେ। ଅବଶ୍ୟ ଏଇଟା ସ୍ନେହ ଦୃଷ୍ଟିରୁ ଭଲ, କିନ୍ତୁ କେତେକାଂଶରେ ମଧ୍ୟ ସେଇଟା ଟିକେ ଭୟ ରହିବା ଦରକାର। ସେଇଟା ବର୍ତ୍ତମାନ ତ ସରକାରଙ୍କର ଉଠେଇ ଦେଇଛନ୍ତି, ଦଣ୍ଡ ମୁକ୍ତ ଅଞ୍ଚଳ ଭାବରେ ପିଲାମାନଙ୍କୁ ସେ ସ୍ୱାଧୀନତା ଦିଆହେଉଛି, ବା ଟୋଲ୍ ଫିଲ୍ଡରେ ସରକାରଙ୍କୁ ଜଣେଇବା ପାଇଁ ବି ଅଛି। ଏସବୁ ବ୍ୟବସ୍ଥା ଯୋଗୁଁ ସରକାରଙ୍କ ବ୍ୟବସ୍ଥା ଚାହିଁକି ଆମେ ଚଳିବାକୁ ପଡ଼ୁଛି, ଆଉ କ'ଣ ପଡ଼ୁଛି ଆଉ।
ଧନ୍ୟବାଦ ସାର୍। ଆପଣ ମୁଁ ଏଇ ବୁଝୁଥିଲି ଗାଁ ପାଖରୁ ମଧ୍ୟ ବି, ମୁଁ ବି ଦେଖୁଛି, ଆପଣ ଅବସର କେତେ ବର୍ଷ ହେଲା ନେଲେଣି?
ଅବସର ପ୍ରାୟ 2 ବର୍ଷ ହେବା ପାଇଁ ଯାଉଛି।
ଅବସର ସମୟକୁ ମୁଁ ମଧ୍ୟ ଆସିଥିଲି ଯେ ଏତେ ଦେଖିଲି ଆପଣ ବୁଲିବା ସହିତ ଏ ଅଞ୍ଚଳରେ ଆପଣ ବୁଲୁଥିଲେ, ଲୋକମାନଙ୍କର ଏତେ ଭଲ ପାଇବା, ଛାତ୍ରଛାତ୍ରୀଙ୍କ ଠାରୁ ଆରମ୍ଭ କରି ଏଇ ଅଞ୍ଚଳର ଲୋକମାନଙ୍କର ଯେଉଁ ଭଲ ପାଇବା ଆପଣଙ୍କ ପ୍ରତି, ଅବସରକାଳୀନ ଯେଉଁ ଆପଣ ସେଦିନ ନେଉଥିଲେ ବିଦାୟ, ସତରେ ଲୋକମାନଙ୍କ ଆଖିରେ ଲୁହ ଆସିଯାଉଥିଲା। ତାଙ୍କର ଗୋଟିଏ ମତ ଯେ ଆମେ ଏମିତି ଜଣେ ସାର୍ଙ୍କୁ ପାଇଥିଲୁ ଯେ ସେ ସାର୍ ଆମ ପାଇଁ ସାର୍ ନଥିଲେ, ଆମର ଆଦର୍ଶ ଥିଲେ। ଆମ ଅଞ୍ଚଳର ଯଦି ଶିକ୍ଷା ଆଉ ସ୍କୁଲର ଉନ୍ନତି ହେଇଥାଏ ଆମ ସାର୍ଙ୍କ ପାଇଁ। ଏ ବିଷୟରେ କ'ଣ କହିବେ? କେମିତି ଆପଣ ସମସ୍ତଙ୍କର ଭଲ ପାଇବାର ଭାଜନ ହୋଇପାରିଲେ, କ'ଣ କହିବେ ଏ ବିଷୟରେ?
ଆପଣଙ୍କୁ ଏପର୍ଯ୍ୟନ୍ତ ମଧ୍ୟ ଭୁଲି ପାରୁନାହାନ୍ତି। ଆପଣ ଏବେ ବି ମଧ୍ୟ ସ୍କୁଲରେ ଅଛନ୍ତି, ଯେମିତି ଆଗରୁ ଆସୁଥିଲେ 10ଟା ଟାଇମ୍ରେ, ଏବେ ବି ସେମିତି 10ଟାରୁ ଆସୁଛନ୍ତି, କ୍ଲାସ୍ କରିକି ପିଲାମାନଙ୍କୁ ଶିକ୍ଷାଦାନ କରିକି ଯାଉଛନ୍ତି। ଏ ବିଷୟରେ କ'ଣ କହିବେ?
ସେ ଈଶ୍ୱରଙ୍କର କ'ଣ ଗୋଟେ ରହିଥିଲା ଆମ ପ୍ରତି ଆଶୀର୍ବାଦ, ସେ କଥା କହିପାରୁନି। ମୁଁ ପ୍ରତି ମୁହୂର୍ତ୍ତରେ ଚାହୁଁଥିଲି ଏ ଅନୁଷ୍ଠାନର ଉନ୍ନତି ଆଉ ପିଲାମାନଙ୍କର ଉନ୍ନତି। ସେଇ ମୋହ ମୋତେ ଏମିତି କରିଥିଲା, ଘର ଦ୍ୱାର ସବୁ ମୁଁ ଛାଡ଼ି ଦେଇଥିଲି। ମୁଁ ମୋର ଏଇଠି ଆସେ, ଏଇଠି ଆସିଲେ ହିଁ ମୋର ଯେତେବେଳେ ମୋତେ ନିଦ ଲାଗେ ମୁଁ ଚାଲେ। ମାନେ ପ୍ରାୟ ମାନେ ସେ ଯେଉଁ କହନ୍ତି, ମାନେ 24 ଘଣ୍ଟାରୁ ମୁଁ 18 ଘଣ୍ଟା 19 ଘଣ୍ଟା ଏଇଠି ହିଁ ବିତେଇ ଦିଏ ପ୍ରାୟ ସ୍କୁଲରେ। ଆଉ ମୋର ଯେମିତି କହନ୍ତି ଯେ ମୋର ସ୍କୁଲଟା ମୋର ଜୀବନ ଥିଲା ଏବଂ ଛାତ୍ରଛାତ୍ରୀ ମୋର ଯେମିତି ସବୁ କିଛି ଥିଲେ, ସବୁ କିଛି ଥିଲେ ସେମାନେ। ସେଇମାନଙ୍କର ଉନ୍ନତି ପାଇଁ ମୁଁ ସବୁବେଳେ ସ୍ୱପ୍ନ ଦେଖେ। ରାତି ପାଇଲେ ମୋର ଆଉ କୌଣସି କଥା ଚିନ୍ତା ନଥାଏ, ଘର କ'ଣ ହେଉଛି କ'ଣ ନ ହେଉଛି ସେ କଥା ନାହିଁ, କେମିତି ମୁଁ ସ୍କୁଲକୁ ଯିବି, ପିଲାମାନଙ୍କୁ ଠିକ୍ ଶିକ୍ଷା ଦେବି, ଏଇ ସବୁବେଳେ ଚିନ୍ତା। ଏବଂ ସମସ୍ତଙ୍କର କ'ଣ ସୁବିଧା ଅସୁବିଧା ଅଛି ସେମାନଙ୍କ ମୁହଁ ଦେଖିକି ଜାଣି ହୁଏ, କିଏ ଖାଇନି, କିଏ ଖାଇକି ଆସିଛି, କ'ଣ ଖାଇକି ଅଛି, ଏ ତର୍ଜମା ମଧ୍ୟ କରାଯାଏ। ଏବଂ ସେମାନଙ୍କ ପାଇଁ ମଧ୍ୟ ସେ ଈଶ୍ୱରଙ୍କ ଦୟାରୁ ମଧ୍ୟ ମୁଁ କିଛି ରଖିଥାଏ, କିଏ ଖାଇନି ଯଦି ତା ପାଇଁ ଥିବ ବିସ୍କୁଟ, ନିଶ୍ଚିତ ସେ ବିସ୍କୁଟ ତାକୁ ଦିଆଯିବ। ଆଉ କୌଣସି ଅସୁବିଧା ହେଲା ମାତ୍ରେ ଆଉ କାହାକୁ ଅପେକ୍ଷା ନାହିଁ, କେଉଁ ଗାର୍ଡ଼ିଆନକୁ ଜଣେଇବି ଏକଥା କରିବି ସେ କଥା ନାହିଁ, ପିଲାର କ'ଣ ହେଇଛି ଚାଲ ହସ୍ପିଟାଲକୁ ଧରିକି ସାଙ୍ଗେ ସାଙ୍ଗେ, ତା ପାଇଁ ଆଉ ଅପେକ୍ଷା କରିବା ନାହିଁ, ପରବର୍ତ୍ତୀ ସମୟରେ ଯାହା ହେବ ସେ ଯେଉଁ ପଇସା ଖର୍ଚ୍ଚ ହେଇଯିବା କି କ'ଣ କରିବା ସେ ପ୍ରତି ଅବହେଳା ନାହିଁ। ସବୁ ସମୟରେ ସେମାନଙ୍କ ପାଇଁ ମୋର ଜୀବନଟା ଡେଡିକେଟେଡ଼।
ନିଶ୍ଚିନ୍ତ ଆପଣଙ୍କର ଭଲ ପାଇବା ନଥିଲେ ଆଜି ବି ଆପଣଙ୍କୁ ଏ ଅଞ୍ଚଳ ଲୋକ ବା ଏ ଛାତ୍ରଛାତ୍ରୀ ଆପଣଙ୍କୁ ମନ ପକାଉନଥାନ୍ତେ। ସେଦିନର ଅବସରକାଳୀନ ମୁଁ ବି ଦେଖିଛି, ସତରେ ସମସ୍ତଙ୍କ ଆଖିରୁ ଲୁହ ଗଦଗଦ ହେଇଯାଉଥିଲା। ଆଉ ଏଇଠୁ ଆପଣଙ୍କ ଗାଁକୁ ନେଇକି ମଧ୍ୟ ଯାଇଛନ୍ତି ଅଞ୍ଚଳର ଲୋକ, ଛାତ୍ରଛାତ୍ରୀ ଆପଣଙ୍କୁ ଛାଡ଼ିବା ପାଇଁ।
ଆଜ୍ଞା ଆଜ୍ଞା, ସେଇ ତ ନିଶ୍ଚିତ ସେଇଟା ରହିଛି, ସେଇଟା ଆମ ଅଞ୍ଚଳର ଗୋଟେ ବିସ୍ମୟ। ଏଭଳି
ମୁଁ ଏମିତି କେଉଁଠି ଦେଖିନି। ମୁଁ ଦେଖେ ସୋସିଆଲ ମିଡ଼ିଆ ହେଉ ବା ଆମର ଟିଭି ଚ୍ୟାନେଲ ମାଧ୍ୟମରେ ସାର୍ମାନେ, କିନ୍ତୁ ଆମ ଅଞ୍ଚଳରେ ଏମିତି ହେଲା ମୁଁ ପ୍ରଥମେ ଦେଖିଲି।
ନାଇଁ, ଆମ ଅଞ୍ଚଳରେ ତ ସବୁ ଲୋକମାନେ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ କ'ଣ ଇଏ କ'ଣ
ଏତେ ବଡ଼ ଷ୍ଟେଜ୍ ପ୍ରୋଗ୍ରାମ ହେଇଥିଲା, ଭୋଜି ଭାତ କହିଲେ ନ ସରେ।
ଆମର ଯେଉଁ ପ୍ରସେସନଟା, ଇଏ ତ ଭୋଜି ଭାତ ଏଇ ଅଞ୍ଚଳର କଥା, କିନ୍ତୁ ଆମ ଗାଁ ଏଠୁ 5 କିଲୋମିଟର ଗୋପାଳପୁର, ଗୋପାଳପୁରରେ ଆଗରୁ ଏମିତି କେବେ ଏତେ ସମ୍ମାନର ସହ ଶିକ୍ଷକଙ୍କୁ ନେଇକି ନିଜ ଘରେ ପହଞ୍ଚାଇବା କେବେ ବି ହେଇନଥିଲା। ସିଏ ଗୋଟେ ମାନେ ଅନ୍ୟ ଧରଣ, ସମସ୍ତେ ଆଶ୍ଚର୍ଯ୍ୟ ହେଲେ, ସମସ୍ତେ ବି ଭାବୁଥିଲେ କ'ଣ ଗୋଟେ ବାହାର ଜିନିଷ ଆସୁଛି କି, ଆଉ ଏତେ ସଂଖ୍ୟକ ଲୋକ ଆସିଲେ, ଯାହାଫଳରେ ମୁଁ ତା ପରଦିନ ବହୁତ ଆଡ଼ୁ ବହୁତ ଫୋନ୍ ପାଇଲି, ସାର୍ ଯାହା ହଉ ଆପଣ ଏମିତି ଗୋଟେ କରିଛନ୍ତି, ଆପଣଙ୍କୁ ଏତେ ସମ୍ମାନ ଦେଇ ଛାଡ଼ିଲେ, ଆମେ ଦେଖିକି ବହୁତ ଖୁସି ହେଲୁ। ଏବଂ ସମସ୍ତେ ବି ବହୁତ ଗର୍ବ, ଏତେ ଗର୍ବ, ଆଉ ସେ ମାନେ ସ୍ମୃତି କେବେ ଆଉ ଅଭୁଲା ହେଇକି ରହିଯିବ ଜୀବନ ମାନେ ଥିଲା ପର୍ଯ୍ୟନ୍ତ, ତାକୁ କେବେ ଭୁଲିବାର ନାହିଁ। ସେ ସମ୍ମାନ ଆଉ କେବେ ବି ମିଳିପାରିବନି। ସମ୍ମାନ ବହୁ ଶିକ୍ଷକ ତ ଏମିତି ଆମ ଅଞ୍ଚଳର।
ନିଶ୍ଚିନ୍ତ ସାର୍, ଅନେକ ଶିକ୍ଷକ ଏମିତି ଅବସର ନେଉଛନ୍ତି, ସେମିତି କିଛି ନାହିଁ, ଯେମିତି ସାଧାରଣ ଯିବା କଥା ସେଇ କଥା। ଆପଣ ଜଣେ ଆଦର୍ଶ, ଆପଣ ଜଣେ ଏକ୍ଜାମ୍ପଲ୍ କହିବାକୁ ପଡ଼ିବ।
ଆଜ୍ଞା, ଇଏ ତ ପ୍ରଥମ କଥା ହେଲା, ଆମେ ବି ଆଶ୍ଚର୍ଯ୍ୟ ହେଲୁ, ଅନ୍ୟମାନେ ମଧ୍ୟ ଆଶ୍ଚର୍ଯ୍ୟ ହେଲେ। ଆମ ଗାଁ ସାତପାଟଣାର ଯେଉଁ ସମୟରେ ଯାଇଥିଲେ, ସେ ବଜାର ଦେଇକି ଯେତେବେଳେ ଏଇ ପ୍ରସେସନ୍ ଗଲା, ସମସ୍ତେ ମାନେ ଆଶ୍ଚର୍ଯ୍ୟ ହେଇଗଲେ, ସମସ୍ତେ କ'ଣ କ'ଣ ହେଉଛି ବୋଲି ଆଶ୍ଚର୍ଯ୍ୟ ହେଇକି ପୁଣି ଆମ ଗାଁ ଘରଟିକି ବହୁ ସଂଖ୍ୟକ ଲୋକ ଯାଇଥିଲେ ଏବଂ ସେଇଟା ଗୋଟେ ଅଭୁଲା ହେଇକି ରହି।
ସାର୍, ଆଜିକା ଦୁନିଆରେ ଯେଉଁ ଯୁବପିଢ଼ିମାନେ ଆସୁଛନ୍ତି, ଯୁବକ ଭାଇମାନେ ଶିକ୍ଷାଦାନ କରିବା ପାଇଁ, ତାଙ୍କୁ କ'ଣ କହିବେ ଆପଣ? ଯେମିତି ଏଇଠି ଆଜି ପର୍ଯ୍ୟନ୍ତ ମଧ୍ୟ ଲୋକମାନେ ଏ ଅଞ୍ଚଳର ଛାତ୍ରଛାତ୍ରୀମାନେ ଭୁଲି ପାରୁନାହାନ୍ତି, ଆଉ କ'ଣ କହିବେ ତାଙ୍କୁ, କେମିତି ଛାତ୍ରଛାତ୍ରୀ ଆଉ ଗୁରୁ ଶିକ୍ଷକ ଯେଉଁ ଛାତ୍ରଙ୍କର କେମିତି ଭଲ ପାଇବା ରହିବା ଦରକାର?
ଆଜିର ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁମାନେ ଆସୁଛନ୍ତି, ସେମାନେ ତାଙ୍କର ଯେଉଁ ବୃତ୍ତିଟାକୁ ବ୍ରତ ଭାବରେ ଗ୍ରହଣ କରିବେ ଏବଂ ସବୁ ସମୟରେ ପିଲାର କିନ୍ତୁ ସର୍ବାଙ୍ଗୀନ ଉନ୍ନତି ହେବ ସେଥିପାଇଁ ଗୁରୁତ୍ୱ ଦେବେ ଏବଂ ପିଲାମାନଙ୍କର ସବୁ ସମୟରେ ଯୋଗଦାନ ପ୍ରତି ମଧ୍ୟ ଗୁରୁତ୍ୱ ଦେଇ ଯଦି ଅଭିଭାବକଙ୍କ ସହିତ ତା ସମ୍ପର୍କରେ କିଛି ଆଲୋଚନା କରନ୍ତି ତାର ଉନ୍ନତି ପାଇଁ, ତେବେ ହେଲେ ସେମାନେ ଜଣେ ଉତ୍ତମ ଶିକ୍ଷକ ଶିକ୍ଷୟିତ୍ରୀ ହେଇ ଏଇ ଯେଉଁ ଶିକ୍ଷା ସମସ୍ୟାକୁ ମଧ୍ୟ ଦୂରେଇ ପାରିବେ।
ଧନ୍ୟବାଦ ସାର୍।
ସାର୍, କ'ଣ ଖାଇବାକୁ ଆପଣଙ୍କୁ ଭଲ ଲାଗେ?
ଈଶ୍ୱର ସୃଷ୍ଟି କରିଛନ୍ତି ଯାହାକୁ ଯାହା ସମସ୍ତ ଜିନିଷ ମୋର ଖାଇବାରେ ରୁଚି ଅଛି।
ଗୋଟେ ପସନ୍ଦ ଥାଏ।
ସବୁ ମୋର ସବୁ ପସନ୍ଦ। ଆରି ମୋର ଆମିଷ ହେବ, ନିରାମିଷ ହେବ, କୌଣସି ପାର୍ଥକ୍ୟ ମୋର କିଛି ନାହିଁ। ସବୁ ଯାହା ଈଶ୍ୱର ଦେଲେ ତାହା, ଯେତିକି ଯାହା ମିଳିଲା ତାହା ମୁଁ ଖାଏ ଏବଂ ଖୁସିରେ ରହେ। ତା ଖାଦ୍ୟ ଉପରେ ମୋର କିଛି ବାଛ ବିଚାର ନଥାଏ।
ସେତେବେଳର ଶିକ୍ଷା, ଆଜିର ଶିକ୍ଷା, ବର୍ତ୍ତମାନ ଛୁଆଟି ହାତରେ ମୋବାଇଲ, କମ୍ପ୍ୟୁଟର ଘରେ ଘରେ, ଆ ସହିତ କେମିତି ଆପଣଙ୍କୁ ତାଳ ଦେଇକି ଚାଲିବାକୁ ପଡ଼ିବ ବର୍ତ୍ତମାନ ଶିକ୍ଷକତା ବିଷୟରେ, ଆ ବିଷୟରେ କ'ଣ କହିବେ?
ଶିକ୍ଷା ପଦ୍ଧତିଟା ମାନୁଆଲ ଥିଲା।
କାଗଜପତ୍ରରେ ଥିଲା।
କାଗଜପତ୍ର ଥିଲା, ମାନୁଆଲ ଥିଲା। ଏବେ ସବୁ ଟେକ୍ନୋଲୋଜି ଯେଉଁ ଡିଜିଟାଲରେ ଡିଜିଟାଲ ହେଇଯାଇଛି ସବୁ। ତେଣୁ ସେ ସମସ୍ତ କଥା ରହିଛି, ତଥାପି ବି ସେ ମାନୁଆଲ ଶିକ୍ଷାର ମାନଠାରୁ ଏବେର ମାନ ଟିକେ କମି କମି ଗଲା ଭଳି ମୋତେ କାହିଁ ଅନୁଭବ ଲାଗୁଛି, ଆମକୁ ଅନୁଭବ ଲାଗୁଛି। କିନ୍ତୁ ଆଜି ଯେଉଁ ଯୁବପିଢ଼ିର ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ଆଣିଛନ୍ତି, ସେମାନେ ଏଇ ନୂତନ ପଦ୍ଧତିରେ ସେମାନଙ୍କୁ ଆଗେଇ ନେବା ପାଇଁ ଯଦି ମାନେ ପ୍ରକୃତ ଚେଷ୍ଟା କରିବେ, ତେବେ ହେଲେ ଆମର ଯେଉଁ ମୋବାଇଲ ବର୍ତ୍ତମାନ ଦିଆଯାଇଛି, ତା ଭିତରେ
କରୋନା ସମୟରେ ତ ମୋବାଇଲରେ ଆମର ପାଠ ପଢ଼ା ବି
ପଢ଼ା ହେଇଛି, ବହୁତ ଜିନିଷ ଅଛି, କିନ୍ତୁ ତାର ପ୍ରକୃତ ୟୁଟିଲାଇଜ୍ ହେଇପାରିଲାନି। ସେମାନେ ମିସ୍ ୟୁଜ୍ କଲେ, କେଉଁମାନେ ଛାତ୍ରଛାତ୍ରୀମାନେ ମିସ୍ କଲେ, ନହେଲେ ତା ଭିତରେ ବହୁତ କିଛି ଅଛି। ଏବଂ ଆଜିକାର ଯେଉଁ ଯୁବ ଶିକ୍ଷକ ଶିକ୍ଷୟିତ୍ରୀମାନେ, ସେମାନେ ଏଥିପାଇଁ ବେଶୀ ସକ୍ଷମ, ବହୁତ ବହୁତ ତାଲିମ ପ୍ରାପ୍ତ, ବା ସେମାନେ ବହୁତ ଏହାକୁ ଡ୍ରିଲିଂ ଠିକ୍ସ ଭାବରେ କରିପାରିବେ, ଯାହା ଆମେ କରିପାରୁନଥିଲୁ। ତେଣୁ ଶିକ୍ଷାର ଉନ୍ନତି ତାଙ୍କ ମାଧ୍ୟମରେ ବହୁତ ହେବ, ସେମାନେ ଯଦି ଗୁରୁତ୍ୱ ଦେବେ।
ଆଜ୍ଞା ସାର୍। ସାର୍, ଜଣେ ଛାତ୍ରଙ୍କ ପ୍ରତି ଜଣେ ଗୁରୁଙ୍କର, ଗୁରୁ ଶିଷ୍ୟର ଯେଉଁ ବ୍ୟବହାର କେମିତି ହେବା ଦରକାର ଆପଣ ଚାହୁଁଛନ୍ତି?
ଗୁରୁ ଏବଂ ଛାତ୍ରର ଯେଉଁ ସ୍ୱଭାବଟା, ଏଇଟା ବହୁ କାଳରୁ ରହିଛି। ଏବଂ ଏବେ ରିସେଣ୍ଟ କହୁଛି, ଏଇ ଯେଉଁ ଗୁରୁ ଦିବସ ଦିନ ଆମର ଏଇଠାରୁ 5 ଜଣ ଛାତ୍ର 10:30ରେ ମଧ୍ୟ ଯାଇକି ଘରେ ପହଞ୍ଚିଲେ ତାଙ୍କର ବିଭିନ୍ନ କାମ ନେଇକି, ଯାହା ମୋତେ ବିସ୍ମିତ କରେଇଥିଲା। ଏବଂ ଅବଶ୍ୟ ପୂର୍ବ ବର୍ଷ ଯାଇଥିଲେ, ଏ ବର୍ଷ ଯିବେ କି ନ ଯିବେ ବା ଭାବୁଥିଲି, କିନ୍ତୁ ସେମାନେ ଯାଇକି କହିଲେ ସାର୍ ଯିବୁ। ମୁଁ ଭାବୁଛି ପିଲେ ସେ ଫୋନ୍ କଲେ, ମୁଁ କହିଲି କ'ଣ ନା ସାର୍ ଯିବୁ ଟିକେ। ତାପରେ ସେମାନେ ଯାଇକି 10:30ରେ ଗଲେ ଏବଂ ସେଇ ପୁରାଣ ପରମ୍ପରା ରହିଛି ବୋଲି ମୁଁ ନିଜକୁ ଅନୁଭବ କଲି ଯେ ଗୁରୁ ଶିଷ୍ୟର ଯେଉଁ ସମ୍ପର୍କ, ଏ ଯେଉଁ କ୍ଷୀର ନୀର ଭଳି ଯେଉଁ ସମ୍ପର୍କ, ତାହା ଆଜି ପର୍ଯ୍ୟନ୍ତ ମଧ୍ୟ ବଞ୍ଚି ରହିଛି। ଏକଥା ମୁଁ ସେଦିନ ମର୍ମେ ମର୍ମେ ଭାବିଲି ଏବଂ ଏତେ ବି ଖୁସି ହେଲି, ମୋତେ ପ୍ରାୟ 3-4 ଘଣ୍ଟା ନିଦ ହେଲାନି। ସେମାନଙ୍କର ଯେଉଁ କାର୍ଯ୍ୟକ୍ରମ ଦେଖିକି ମୋତେ 2-4 ଘଣ୍ଟା ନିଦ ବି ହେଲାନି। ଯାହା ହଉ, ପିଲାମାନେ ମୋତେ ମନେ ରଖିଛନ୍ତି ଏବଂ ରାତି 10:30ରେ ହେଲେ ମଧ୍ୟ ଆସିକି ଦୁଆରେ ପହଞ୍ଚିଛନ୍ତି ଏବଂ ତାଙ୍କର ସାମର୍ଥ୍ୟ ଅନୁଯାୟୀ ସେମାନେ ଗୁରୁ ପୂଜନ କରିଛନ୍ତି।
ସାର୍ ପୁରା ଆମକୁ ଏକ୍ଜାମ୍ପଲ୍ ସବୁ ବୁଝେଇଦେଲେ, ଏମିତି ଗୁରୁ ଆଉ ସେ ଯେଉଁ ଛାତ୍ରଙ୍କର ଭଲ ପାଇବା ଏମିତି ହିଁ ରହିବା ଦରକାର। ଆପଣ ଅବସର ନେଲେଣି 2024ରୁ ଆପଣ କହିଲେ, କିନ୍ତୁ ଆପଣଙ୍କର ଅବସର ସରକାରଙ୍କ ଠାରୁ ସିନା ନେଲେ, କିନ୍ତୁ ଆପଣ ନିଜେ ନେଇନାହାନ୍ତି। ସେଇ ସ୍କୁଲ ପ୍ରତି ଭଲ ପାଇବା, ସେଇ 10ଟା ବେଳୁ ଆସିବା, ପିଲାଙ୍କୁ ଶିକ୍ଷାଦାନ କରିବା, ପିଲାଙ୍କୁ ଆକଟ କରିବା, 4ଟା ବେଳେ ପୁଣି ଛୁଟି ହେଇ ନିଜେ ସ୍କୁଲକୁ ଯିବା। କାହିଁକି ଆପଣ ତ ଚାହିଁଥିଲେ ଅବସର ନେଲେ ଆଉ କେଉଁ ବିଜନେସ୍ କରିଥାନ୍ତେ କି କ'ଣ କେଉଁ ବାଟେ ନିଜ ଜୀବନଶୈଳୀ ତିଆରି କରିଥାନ୍ତେ। ଏ ଯେଉଁ ଭଲ ପାଇବା, କ'ଣ କହିବେ?
ମୁଁ ଭାବୁଛି ଶିକ୍ଷକତାରୁ ବଡ଼ ଜିନିଷ ଆଉ କିଛି ଭଲ ନାହିଁ। ଅର୍ଥ ଉପାର୍ଜନ କରିଦେଲେ ଯେ ସବୁ କିଛି ହେଇଯିବ ତାହା ନୁହେଁ। ପିଲାମାନଙ୍କୁ ଶିକ୍ଷା ଦେଲେ ସେଥିରେ ଯେଉଁ ଆନନ୍ଦ ମିଳେ, ବୋଧେ ଅନ୍ୟ କୌଣସିରୁ ଟଙ୍କା ପଇସା ତାହା ପୂରଣ କରିପାରିବ ନାହିଁ। ତେଣୁ ପିଲାମାନଙ୍କର ଯେଉଁ ଶିକ୍ଷକତା ପାଇଲା ପରେ ତାଙ୍କ ମନରେ ଯେଉଁ ଶିକ୍ଷକତାର ଯେଉଁ ଉତ୍ସୁକତା, ସେଇଆକୁ ହିଁ ମୁଁ ମୋର ବଡ଼ ପାଥେୟ। ତେଣୁ ମୁଁ ଅନ୍ୟ କୌଣସି କାର୍ଯ୍ୟ କରିବା ପାଇଁ ଭଲ ପାଏନି। ଶିକ୍ଷକତା ମୋର ହେଉଛି ମୁଖ୍ୟ ପେସା।
ଶିକ୍ଷକତା, ଶିକ୍ଷକତା, ଶିକ୍ଷାଦାନ କରିକରି ଆପଣଙ୍କ ଜୀବନ
ନିଶ୍ଚିତ ଭାବରେ ଏ ଆଶା ମୁଁ ରଖିଛି। ଈଶ୍ୱର ଖାଲି ସେତିକି ସୁସ୍ଥ ରଖିଥାନ୍ତୁ, ଯଦି ସମ୍ଭବ ହୁଏ ମୋର ଜୀବନ ଶେଷ ପର୍ଯ୍ୟନ୍ତ ମୁଁ ଏ କାର୍ଯ୍ୟକ୍ରମ ଚାଲୁ ରଖିବି।
ନିଶ୍ଚିନ୍ତ ସାର୍ଙ୍କ ଆଶା ପୂରଣ ଈଶ୍ୱର କରିବେ। ଏମିତି ଶିକ୍ଷାଦାନ କରି ଆପଣଙ୍କ ଅମୂଲ୍ୟ ଜୀବନ ଏଇ ଶିକ୍ଷାଦାନରେ ହିଁ ଉତ୍ସର୍ଗୀକୃତ କରନ୍ତୁ। ନିଶ୍ଚିନ୍ତ ଆପଣଙ୍କୁ ଶେଷରେ କହିବୁ ପୁଣି ଥରେ, ଯଦି ସାର୍ଙ୍କ ଫ୍ରେଣ୍ଡ ସର୍କଲ୍ ହଉ କିଏ ଦେଖୁଛନ୍ତି ବା ଅନ୍ୟ କେଉଁ ଶିକ୍ଷକ, ଅବସରପ୍ରାପ୍ତ ଶିକ୍ଷୟିତ୍ରୀ ଦେଖୁଛନ୍ତି, ଯଦି ଏଇ ପ୍ରୋଗ୍ରାମକୁ ଆପଣ ଆସିବାକୁ ଚାହୁଁଛନ୍ତି, ଆପଣଙ୍କ ଜୀବନ କଥା, ଜୀବନ ଲାଇଫ୍ ଷ୍ଟୋରି, କେମିତି ଶିକ୍ଷାଦାନ କଟିଥିଲା ଙ୍କର ସେୟାର କରିବା ପାଇଁ ଆମ ସହିତ ସାରା ସୋସିଆଲ ମିଡ଼ିଆରେ, ନିଶ୍ଚିନ୍ତ ଆମକୁ କମେଣ୍ଟ ବକ୍ସରେ କରନ୍ତୁ, ଜଣାନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ନିଶ୍ଚିନ୍ତ ଆମେ ଯିବୁ ଆପଣ। ସାର୍, ଅନେକ କଥା ତ ଆପଣଙ୍କ ଠାରୁ ଆମେ ଶୁଣିଲୁ।
ଆପଣଙ୍କ ଜୀବନୀ କଥା କହିଲେ, ସ୍କୁଲ ଜୀବନ କଥା କହିଲେ, ଅନୁଭୂତି ମଧ୍ୟ କହିଲେ, ଘରେ କିଏ କିଏ ଅଛନ୍ତି ମଧ୍ୟ କହିଲେ। ସବୁ କିଛି କିଛି ଆମ ଏ ପ୍ରୋଗ୍ରାମ ମାଧ୍ୟମରେ ଯେତିକି ଆମକୁ ସମ୍ଭବ ସେତିକି ପଚାରି ଆପଣଙ୍କ ଠାରୁ ବୁଝିଲୁ। ଆଉ ଶେଷରେ କ'ଣ କହିବେ, ଆଉ ଆମ ଏ ପ୍ରୋଗ୍ରାମ କେମିତି ଲାଗୁଛି ଆପଣଙ୍କୁ? ଆମ ସହିତ କଥାବାର୍ତ୍ତା ହେଲେ ଏ ପ୍ରୋଗ୍ରାମକୁ କେମିତି କ'ଣ ଲାଗୁଛି ଆପଣ ଦେଖୁଛନ୍ତି?
ଏ ପ୍ରୋଗ୍ରାମଟା ତ ନିଶ୍ଚିତ ଗୋଟେ ବହୁତ ଉଚ୍ଚକୋଟୀର ପ୍ରୋଗ୍ରାମ ରହିଛି। ଏହା ମାଧ୍ୟମରେ ଯେଉଁ ବରିଷ୍ଠ ଶିକ୍ଷକ ବନ୍ଧୁମାନେ ଏଠୁ ବିଦାୟ ନେଲେଣି, ସେମାନଙ୍କର ବିଭିନ୍ନ ଅନୁଭୂତିକି ସେ ସେଠି ଉପସ୍ଥାପନ କରୁଛନ୍ତି। ତେଣୁ ଏ ଯେଉଁ ପ୍ରୋଗ୍ରାମକୁ ସମସ୍ତେ ମଧ୍ୟ ଗୁରୁତ୍ୱ ଦେଇକି ତାଙ୍କର ଆସିବା ଦରକାର।
ନିଶ୍ଚିତ ଜୀବନଶୈଳୀ ଅନେକ ମନ କଥା ମନରେ ରହିଯାଉଛି,
ସେଗୁଡ଼ାକ ଜାଣିପାରିବେ ଆ ମାଧ୍ୟମରେ।
ଆପଣଙ୍କ କଥା, ସାର୍ଙ୍କ କଥା, ସାର୍ଙ୍କ ଏମିତି ଜୀବନୀ ଏମିତି ଲାଇଫରେ ଘଟିଥିଲା, କିଛିଟା ତ ଜାଣିପାରିବେ।
ଏହା ମାଧ୍ୟମରେ ଜାଣିପାରିବେ।
ନିଶ୍ଚିନ୍ତ ଯଦି ଆପଣମାନେ ଚାହୁଁଛନ୍ତି ଏମିତି ଏଇ ପ୍ରୋଗ୍ରାମ ସହିତ ଜଡ଼ିତ ରହିବା ପାଇଁ, ଆମକୁ ଏଇ କମେଣ୍ଟ କରିବେ ଆପଣଙ୍କ ପାଖକୁ ଯିବା ପାଇଁ। ଆଉ ସାର୍, ଶେଷରେ କ'ଣ କହିବେ?
ସମସ୍ତଙ୍କର କିନ୍ତୁ ଉନ୍ନତି ହେବ ଏବଂ ସମାଜର କେମିତି ଆଗକୁ ଆଗକୁ ଯିବ, ଏଇ ଆଶା ରଖିବି ନିଶ୍ଚିତ ଶ୍ରୀ ଜଗନ୍ନାଥଙ୍କ ପାଖରେ। ଆଉ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।